ବନ୍ଧୁଗଣ, ଶୁଭ ସକାଳ, ଶୁଭ ନମସ୍କାର। ଆସନ୍ତୁ ଜାଣିବା ଆଜିକାର ଆପଣମାନଙ୍କର ଆଜିର 12 ଗୋଟି ରାଶିଫଳ ବିଷୟରେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଜୟ ଶ୍ରୀରାମ। ପ୍ରଥମ ରାଶି ମେଷ ରାଶି। ଆଜି ଆପଣଙ୍କ ଅତିଶୀଘ୍ର କାର୍ଯ୍ୟ କରିବାର କଳା ଆପଣଙ୍କୁ ଉତ୍ସାହିତ କରିବ। ସଫଳତା ପ୍ରାପ୍ତ କରିବା ପାଇଁ ସମୟ ସହିତ ନିଜର ବିଚାରର ବି ପରିବର୍ତ୍ତନ ଆଣନ୍ତୁ। ସ୍ଥାନୀୟ ସମ୍ପତ୍ତିଠୁ ଜଡ଼ିତ ନେବା ଦେବା ହେବ ଓ ଲାଭ ମଧ୍ୟ ମିଳିବ। ଆପଣଙ୍କୁ ନିଜ ଘର ପରିବେଶରେ କିଛି ସକାରାତ୍ମକ ପରିବର୍ତ୍ତନ କରିବା ଆବଶ୍ୟକ ଅଛି। କିଛି ଲୋକଙ୍କ ବାହାଘର ଠିକ୍ ହୋଇପାରେ ଓ କିଛି ଲୋକଙ୍କ ମନପସନ୍ଦର ଜୀବନସାଥୀ ମିଳିବା ଯୋଗୁଁ ମନ ଖୁସିରେ ଭରି ଉଠିପାରେ। ପାଠ୍ୟଚକ୍ର ଓ ବକ୍ତୃତାରେ ଭାଗ ନେଇ ଆଜି ଆପଣ ଗୁଡ଼ାଏ ନୂତନ ବିଚାର ପ୍ରାପ୍ତ କରିପାରିବେ। ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ, ସେସବୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଆଜି ସମୟ ମିଳିଯିବ। ଆପଣ ଆପଣଙ୍କର ଝିଅଙ୍କ ସାଥୀଙ୍କର ସାହାଯ୍ୟ ନେଇ ଜୀବନର ପ୍ରତ୍ୟେକଟି ବିପଦର ଅତି ସହଜରେ ସମ୍ମୁଖୀନ ହୋଇପାରିବେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ରୂପେଲି ଏବଂ ଧଳା। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ଆଜି ଆପଣଙ୍କ ବ୍ୟକ୍ତିତ୍ୱ ସୁଗନ୍ଧ ପରି ମହକିବ ଓ ସମସ୍ତଙ୍କୁ ଆକର୍ଷିତ କରିବେ। ଭବିଷ୍ୟତରେ ଆର୍ଥିକ ଉନ୍ନତି ପାଇଁ ଆଜିଠାରୁ ସଞ୍ଚୟ କରନ୍ତୁ। ଜୀବନସାଥୀ ଆପଣଙ୍କୁ ସିଗାରେଟର ନିଶା ଛାଡ଼ିବାକୁ ଉତ୍ସାହିତ କରିବେ ଆଜି। ଏହା ସମୟ ଅନ୍ୟ ଖରାପ ନିଶା ଛାଡ଼ିବାକୁ ବି ଉତ୍ତମ ଦିନ ଅଟେ। ଯାହା କାର୍ଯ୍ୟ ଆପଣ କରିଛନ୍ତି, ତାହାର ପ୍ରଶଂସା ଆଉ କାହାକୁ ନେବାକୁ ଦିଅନ୍ତୁ ନାହିଁ। ଆଜି ପୂର୍ବ ସୂଚନା କୌଣସି ବିନା କୌଣସି ଅତିଥିଙ୍କର ଆଗମନ ଯୋଗୁଁ ଆପଣଙ୍କର ପୁରା ଦିନ ଅତିଥି ଚର୍ଚ୍ଚାରେ କଟିଯାଇପାରେ। ଜୀବନସାଥୀର କୌଣସି ହଠାତ୍ ଆସିଥିବା କାର୍ଯ୍ୟ କାରଣରୁ ଆପଣଙ୍କ ଯୋଜନା ଖରାପ ହୋଇପାରେ ମଧ୍ୟ, କିନ୍ତୁ ପରେ ଆପଣଙ୍କୁ ଅନୁଭବ ହେବ କି ଯାହା ହୁଏ ଭଲ ପାଇଁ ହିଁ ହୁଏ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆଜି ନିଜ ସ୍ୱାସ୍ଥ୍ୟକୁ ନେଇକି ଅଧିକ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କ ରୋଗ ଆହୁରି ଖରାପ ହୋଇପାରେ। ଯେଉଁ ବ୍ୟକ୍ତିମାନେ କର ଚୁକ୍ତି ନ କରନ୍ତି ଓ କର ଚୋରି କରନ୍ତି, ସେମାନେ ସାବଧାନ। ଆଜି ଆପଣ ଫସି ମଧ୍ୟ ପାରନ୍ତି, ତେଣୁକରି ଚୋରି କରିବାରୁ ନିବୃତ୍ତ ରୁହନ୍ତୁ। ଆଜି ଏହି ସମୟରେ ନିଜକୁ ନିରାଶା ଓ ରାଗଠୁ ଅଲଗା ରଖନ୍ତୁ, ନହେଲେ ନିଜର ହିଁ ଖରାପ କରିବେ। ପ୍ରେମ ସମ୍ବନ୍ଧରେ ଟିକେ ବାଧା ଆଜି ଆସିପାରେ। ମହତ୍ତ୍ୱପୂର୍ଣ୍ଣ ବ୍ୟବସାୟ ବୁଝାମଣା କରିବା ସମୟରେ ଅନ୍ୟମାନଙ୍କ ଚାପରେ ଆଜି ଆସନ୍ତୁ ନାହିଁ। ଯାତ୍ରା କରିବାର ଯଦି କିଛି ଯୋଜନା ଅଛି, ତାହେଲେ ଶେଷ ସମୟରେ କିଛିଟା ପରିବର୍ତ୍ତନ ହୋଇପାରେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 8, ଶୁଭ ରଙ୍ଗ କଳା ଏବଂ ନୀଳ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ଆଜି ଆପଣଙ୍କ କାନ୍ଧ ଉପରେ ବହୁତ କାର୍ଯ୍ୟର ବୋଝ ରହିବ ଓ ତା ପାଇଁ ମନର ସ୍ପଷ୍ଟତା ଅତି ଆବଶ୍ୟକ ଅଟେ, ଯାହା ଯୋଗୁଁ ଆପଣ ନିର୍ଣ୍ଣୟ ନେଇପାରିବେ। ଯେଉଁମାନେ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଯାଉଛନ୍ତି, ସେମାନଙ୍କୁ ଧନପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଆପଣଙ୍କ ପିଲାଙ୍କ ପୁରସ୍କାର ବିତରଣ ସମାରୋହର ନିମନ୍ତ୍ରଣ ପାଇ ଖୁସି ଅନୁଭବ କରିବେ ଆଜି। ସିଏ ଆପଣଙ୍କ ଆଶା ପୂରଣ କରିବ ଓ ଆପଣ ନିଜ ପିଲା ଦ୍ୱାରା ନିଜର ସ୍ୱପ୍ନ ସାକାର ହୋଇଥିବା ଦେଖିବେ। ନିଜର ପ୍ରେମ ଜୀବନ ବିଷୟରେ ଏପଟେ ସେପଟେ ବେଶୀ କଥା କୁହନ୍ତୁ ନାହିଁ। କାର୍ଯ୍ୟ ଭାରି ଅଧିକ ସତ୍ତ୍ୱେ ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସାରିପାରିବେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 3, ଶୁଭ ରଙ୍ଗ କେଶରୀ ଏବଂ ହଳଦିଆ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଆଜି ଲୋକଙ୍କ ସହିତ କଥା ହେବା ଓ ଦଳର ଭାଗ ନେବାର ଡର ଆପଣଙ୍କ ଉତ୍ତେଜିତ ହେବାର କାରଣ ହୋଇପାରେ। ଏହି ବିପଦଠୁ ରକ୍ଷା କରିବା ପାଇଁ ନିଜର ଆତ୍ମବିଶ୍ୱାସରେ ବୃଦ୍ଧି ଆଣନ୍ତୁ। ଯେଉଁମାନେ ଅକାରଣରେ ପଇସା ଖର୍ଚ୍ଚ କରନ୍ତି, ସେମାନେ ଆଜି ବୁଝିପାରିବେ ଜୀବନରେ ପଇସା କେତେ ଆବଶ୍ୟକ, କାରଣ ଆଜି ଯେତେବେଳେ ଅଚାନକ ଆପଣଙ୍କୁ ପଇସା ଆବଶ୍ୟକ ପଡ଼ିବ, କିନ୍ତୁ ଆପଣଙ୍କ ପାଖରେ ପଇସା ନଥିବ। ଘରୋଇ ବିଷୟ ଉପରେ ଅତି ଶୀଘ୍ର ଧ୍ୟାନ ଦେବା ଉଚିତ। ଆପଣଙ୍କ ଦ୍ୱାରା କରାଯାଇଥିବା ବେଖାତିର ଭାବଦାମୀ ପ୍ରମାଣିତ ହେବ ଆଜି। ଏକ ଲମ୍ବା ଏକାକୀ ସମୟ ଯାହା ଆପଣଙ୍କୁ ବାନ୍ଧି ରଖିଥିଲା, ତାହାର ଅନ୍ତ ଘଟିଛି। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ।
କନ୍ୟା ରାଶି, ଆଜି ଅଦରକାରୀ ଭାବନାକୁ ନିଜ ମନରେ ଉପରେ ଶାସନ କରିବାକୁ ଦିଅନ୍ତୁ ନାହିଁ। ଶାନ୍ତ ଓ ମୁକ୍ତ ରହିବାକୁ ଚେଷ୍ଟା କରନ୍ତୁ ଆପଣ। ଏହାଦ୍ୱାରା ଆପଣଙ୍କ ମାନସିକ ଦୃଢ଼ତା ବଢ଼ିବ। ଆପଣଙ୍କ ବଦ ଖର୍ଚ୍ଚ ପାଇଁ ଆଜି ଆପଣଙ୍କ ପିତାମାତା ଆପଣଙ୍କ ଉପରେ କ୍ରୋଧ ହୋଇପାରନ୍ତି। ପିଲାମାନଙ୍କର ସଫଳତା ଯୋଗୁଁ ଆପଣଙ୍କ ଗର୍ବିତ ଅନୁଭବ କରିବେ। ଆଜି ଆପଣଙ୍କର ପ୍ରେମୀ ଆପଣଙ୍କ ସହିତ ନିଜର ଭାବନାକୁ ପ୍ରକାଶ କରିପାରିବେ ନାହିଁ, ଯାହା ଆପଣଙ୍କୁ ବ୍ୟଥିତ କରିବ। ନିର୍ଭୀକ ପଦକ୍ଷେପ ଓ ଯୋଜନା ଯୋଗୁଁ ହିତକାରୀ ପାରିତୋଷିକ ମିଳିପାରେ। ଆଜି ଆପଣ ନିଜ ପାଇଁ ସମୟ କାଢ଼ିବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ ସେଥିରେ ଅସଫଳ ହେବେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ଲାଲ ଏବଂ ଖଇରିଆ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆଜି ବେକାରର ଚାପ ଓ ଚିନ୍ତା ଜୀବନରୁ ରସ ଚିପୁଡ଼ିକି ଆପଣଙ୍କୁ ପୂର୍ଣ୍ଣ ରୂପେ ଶୋଷି ନିଏ। ଉତ୍ତମ ଏହା ହିଁ କି ଆପଣ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ, ନହେଲେ ଏହାଦ୍ୱାରା କେବଳ ଆପଣଙ୍କ ଅସୁବିଧାରେ ବୃଦ୍ଧି ହିଁ ହେବ। ଆଜି ଦିନସାରା ଆପଣ ଧନ ଲାଭ ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଧନ ଲାଭ ସନ୍ଧ୍ୟା ପରେ ଆପଣଙ୍କୁ ହେବ। ଆପଣଙ୍କ ଦୁଃଖ ଆପଣଙ୍କ ପାଇଁ ବଡ଼ ହୋଇପାରେ, କିନ୍ତୁ ଆଖପାଖ ଲୋକ ଆପଣଙ୍କ କଷ୍ଟକୁ ବୁଝିବେନି। ବୋଧେ ତାଙ୍କୁ ଲାଗୁଛି କି ତାଙ୍କୁ କିଛି ନେବା ଦେବା ନାହିଁ। ଆପଣ କୌଣସି ବଡ଼ ବ୍ୟବସାୟୀଙ୍କ ଆଦାନ ପ୍ରଦାନ କରିପାରନ୍ତି ଓ ମନୋରଞ୍ଜନଠୁ ଜଡ଼ିତ କୌଣସି ପରିଯୋଜନାରେ ନୂତନ ଲୋକଙ୍କ ସହିତ ଦେଖା ମଧ୍ୟ କରିପାରନ୍ତି ଆଜି। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ରୂପେଲି ଏବଂ ଧଳା। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଆଜି ନିଜର ସ୍ୱାସ୍ଥ୍ୟ ବିଷୟରେ ଦରକାରରୁ ଅଧିକା ଚିନ୍ତା କରନ୍ତୁ ନାହିଁ ଆପଣ। ଚିନ୍ତାକୁ ପ୍ରତ୍ୟାଖ୍ୟାନ କରିବା ରୋଗର ସବୁଠୁ ବଡ଼ ଔଷଧ। ଆପଣଙ୍କ ସଠିକ୍ ଚିନ୍ତାଧାରା ଭୁଲ ଚିନ୍ତାଧାରାକୁ ହରାଇବାରେ ସଫଳ ରହିବ ଆଜି। ଅଧିକ ଧନକୁ ଭୂ ସମ୍ପତ୍ତିରେ ନିବେଶ କରାଯିବା ଲାଭକାରୀ ରହିବ। ଆଜି ସନ୍ଧ୍ୟାବେଳେ କେହି ଘନିଷ୍ଠ ମିତ୍ର କି ସମ୍ବନ୍ଧୀ ଆସିପାରନ୍ତି। ପ୍ରେମ ମନୋଭାବନାରେ ହଠାତ୍ ଆସୁଥିବା ପରିବର୍ତ୍ତନ ଆପଣଙ୍କୁ ନିରାଶ କରିପାରେ ଆଜି। ଆପଣ କୌଣସି ବଡ଼ ବ୍ୟବସାୟୀଙ୍କ ଆଦାନ ପ୍ରଦାନ କରିପାରନ୍ତି ଓ ମନୋରଞ୍ଜନଠୁ ଜଡ଼ିତ କୌଣସି ପରିଯୋଜନାରେ ନୂତନ ଲୋକଙ୍କ ସହିତ ଦେଖା ମଧ୍ୟ କରିପାରନ୍ତି। ଆଜି ବହୁତ ଲୋକ ଆପଣଙ୍କୁ ପ୍ରଶଂସା କରିବେ, ଯାହା ଆପଣ ବହୁତ ଦିନରୁ ଶୁଣିବାକୁ ଚାହୁଁଥିଲେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 4, ଶୁଭ ରଙ୍ଗ ବାଦାମୀ ଏବଂ ଧୂସର। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶି, ଆଜି ମାନସିକ ଚାପକୁ ଅଦେଖା କରନ୍ତୁ ନାହିଁ। ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି କୋର୍ଟ କଚେରୀରେ ଚାଲୁଥାଏ, ତେବେ ଆଜି ସେଥିରେ ଆପଣ ବିଜୟ ହୋଇପାରନ୍ତି ଏବଂ ଆପଣଙ୍କୁ ଧନପ୍ରାପ୍ତି ହୋଇପାରେ। ପାରିବାରିକ କାର୍ଯ୍ୟକ୍ରମରେ ନୂତନ ସାଙ୍ଗ ହୋଇପାରିବେ, କିନ୍ତୁ ତାଙ୍କୁ ବାଛିଲା ବେଳେ ସାବଧାନ ରୁହନ୍ତୁ ଆପଣ। ଭଲ ସାଙ୍ଗ ସେହିକ୍ଷଣି ପରିଥାନ୍ତି, ଯାହାଙ୍କୁ ଜୀବନ ଯାକ ନିଜର ହୃଦୟ ପାଖରେ ରଖି ହୁଏ। ଆପଣଙ୍କ ଆଖି ଚମକିବ ଓ ହୃଦୟର ଆପଦଦାନ ବଢ଼ିଯିବ, ଯେତେବେଳେ ଆପଣ ନିଜର ମନର ମଣିଷକୁ ଦେଖା କରିବେ। ଆଜି ଆପଣ ଅନ୍ୟ ଦିନ ତୁଳନାରେ ନିଜର ଲକ୍ଷ୍ୟକୁ ଟିକିଏ ବେଶୀ ଉଚ୍ଚ ଉଦ୍ଦେଶ୍ୟ ପ୍ରାପ୍ତ କରିପାରିବେ। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆଜି ଦିନସାରା ଆରାମ କରିବାକୁ ସୁଯୋଗ ପାଇବେ। ଆଜି ତେଲ ମାଲିସ କଲେ ଶରୀର ବ୍ୟଥାରୁ ମୁକ୍ତି ପାଇପାରିବେ। ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ ମିଶି କୌଣସି ଆର୍ଥିକ ଯୋଜନା କରିପାରନ୍ତି। ଏହି ଯୋଜନା ସଫଳ ହେବାର ଆଶା ଅଛି। ପଇସାକୁ ନେଇ ପରିବାରର ସଦସ୍ୟମାନଙ୍କ ମଝିରେ ମତଭେଦ ହୋଇପାରେ। ଆପଣ ସେମାନଙ୍କ ସହିତ କଥାବାର୍ତ୍ତା ହୋଇ ସଭିଙ୍କୁ ସ୍ପଷ୍ଟବାଦୀ ଦେବା ପାଇଁ ଉପଦେଶ ଦେବା ଉଚିତ। ଆପଣଙ୍କୁ ପ୍ରେମର ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିପାରେ ଆଜି। ଆପଣ କୌଣସି ବଡ଼ ବ୍ୟବସାୟୀ ଆଦାନ ପ୍ରଦାନ କରିପାରନ୍ତି ଓ ମନୋରଞ୍ଜନଠୁ ଜଡ଼ିତ କୌଣସି ପରିଯୋଜନାରେ ନୂତନ ଲୋକଙ୍କ ସହିତ ଦେଖା ମଧ୍ୟ କରିପାରନ୍ତି ଆଜି। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 1, ଶୁଭ ରଙ୍ଗ କମଳା ଏବଂ ସୁନେଲି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆଜି ଭାବିଚିନ୍ତିକି ଖାଦ୍ୟ ଗ୍ରହଣ କରନ୍ତୁ, ନହେଲେ ସ୍ୱାସ୍ଥ୍ୟ ଖରାପ ହୋଇପାରେ ଆପଣଙ୍କର। ଆଜି ଆପଣଙ୍କୁ ଆପଣଙ୍କ ସନ୍ତାନ ଦ୍ୱାରା ଧନପ୍ରାପ୍ତି ମଧ୍ୟ ହୋଇପାରେ। ସାମାଜିକ ଉତ୍ସବରେ ଭାଗ ନେବା ପାଇଁ ଭଲ ସୁଯୋଗ ଅଛି ଆପଣଙ୍କର, ଯାହା କାରଣରୁ ଆପଣ ପ୍ରଭାବଶାଳୀମାନଙ୍କର ସମ୍ପର୍କରେ ଆସିବେ। ଆଜି ଆପଣଙ୍କୁ ପ୍ରେମର ଉତ୍ତର ପ୍ରେମ ଓ ରସମୟ ଭାବରେ ମିଳିବ। ଯୋଗ୍ୟ କର୍ମୀମାନଙ୍କୁ ପଦୋନ୍ନତି କିମ୍ବା ଆର୍ଥିକ ଲାଭ ହୋଇପାରେ। ଆଜି ମୋବାଇଲ ବା ଟିଭିରେ ମୁଭି ଦେଖି ଆପଣ ଏତେ ବ୍ୟସ୍ତ ହୋଇଯିବେ ଯେ ଆପଣଙ୍କର କୌଣସି ବହୁତ ଜରୁରୀ କାମ ଭୁଲି ମଧ୍ୟ ଯାଇପାରନ୍ତି। ଆଜିକା ଦିନ ଆପଣଙ୍କ ପାଇଁ ଭଲରେ କଟିବ ଏବଂ ଆପଣଙ୍କର ମଧ୍ୟ ଭଲ ରାଶି ମଧ୍ୟ ମିଳିବାର ସୁଯୋଗ ଅଛି। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 8, ଶୁଭ ରଙ୍ଗ କଳା ଏବଂ ନୀଳ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି, ଆପଣ ଆଜି ଆଶାବାଦୀ ରୁହନ୍ତୁ ଓ ଉଜ୍ଜଳ ପକ୍ଷକୁ ଦେଖନ୍ତୁ। ଆପଣଙ୍କ ବିଶ୍ୱାସ ଓ ଆଶା ଆପଣଙ୍କ ଇଚ୍ଛା ପୂରଣ ହେବା ପାଇଁ ନୂତନ ଦ୍ୱାର ଖୋଲିବ। ପିତାମାତାଙ୍କ ସାହାଯ୍ୟ ପାଇଁ ଆପଣଙ୍କ ଆର୍ଥିକ ଅବସ୍ଥାରେ ଆଜି ବୃଦ୍ଧି ମିଳିପାରେ। ପରିବାର ଲୋକେ ବହୁତ ସାରା ଜିନିଷର ଦାବି କରିପାରନ୍ତି। ଆପଣଙ୍କ ହସ ଆପଣଙ୍କ ପ୍ରିୟାର ରାଗ ଦୂର କରିବା ପାଇଁ ସବୁଠୁ ଉତ୍ତମ ଔଷଧ ଅଟେ। କାର୍ଯ୍ୟାଳୟରେ ସ୍ନେହର ପରିବେଶ ରହିବ। ଆପଣଙ୍କ ତୀକ୍ଷ୍ଣ ଅବଲୋକନ ଯୋଗୁଁ ଆପଣ ସମସ୍ତଙ୍କଠୁ ଆଗୁଆ ରହିବେ। ଆପଣଙ୍କ ଆଖପାଖ ଲୋକ କିଛି ଏମିତି କି କରିପାରନ୍ତି ଯାହା କାରଣରୁ ଆପଣଙ୍କ ଜୀବନସାଥୀ ଆପଣଙ୍କ ଆଡ଼କୁ ପୁଣି ଥରେ ଆକର୍ଷିତ ହେବେ ଆଜି। ଆଜିକାର ଆପଣଙ୍କର ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ସବୁଜ ଏବଂ ଫିରୋଜା ରଙ୍ଗ। ଏବେ ଆସନ୍ତୁ ଜାଣିବା ଆଜିକାର ସୂର୍ଯ୍ୟୋଦୟ ବିଷୟରେ। 28 ଫେବୃଆରୀ 2023, ମଙ୍ଗଳବାର, କୁମ୍ଭ, ଫାଲ୍ଗୁନ ଦିନ 16, ଶୁକ୍ଳ ନବମୀ, ରୋହିଣୀ ମଳ ବୃଷ। ସୂର୍ଯ୍ୟୋଦୟ 6ଟା 6, ସୂର୍ଯ୍ୟାସ୍ତ 5ଟା 47, ଦିନାର୍ଦ୍ଧ 11ଟା 56, ନିଶାର୍ଦ୍ଧ 11ଟା 56। ଯଦି ଆପଣମାନଙ୍କୁ ଆଜିକାର ଆପଣମାନଙ୍କର 12 ଗୋଟି ରାଶିଫଳ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଜୟ ଶ୍ରୀରାମ।